ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ୱାଶିଂଟନ ସୁନ୍ଦରଙ୍କ ଦମଦାର ବୋଲିଂ ଭାରତକୁ ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ ଆଶା ଦେଖାଇଦେଲା। କାହିଁକି ନା ୱାଶିଂଟନ ସୁନ୍ଦର 23 ଓଭର ବୋଲିଂ କରି 59 ରନ୍ ଦେଇ 7 ୱିକେଟ୍ ନେଇଛନ୍ତି। ସେହିଭଳି ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ 24 ଓଭର ବୋଲିଂ କରି 64 ରନ୍ ଦେଇ 3 ୱିକେଟ୍ ନେଇଛନ୍ତି। ଏହି ଭାରତୀୟ ଦୁଇ ବୋଲର ନ୍ୟୁଜିଲାଣ୍ଡକୁ ଅଲ୍ ଆଉଟ୍ କରିଦେଇଛନ୍ତି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, ଯାହାକି ଆଜି ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 79 ଓଭର ବ୍ୟାଟିଂ କରି 10 ୱିକେଟ୍ ହରାଇ 259 ରନ୍ କରି ଅଲ୍ ଆଉଟ୍ ହୋଇଛି। ସେହିଭଳି ଭାରତ ଆଜି ପ୍ରଥମ ଇନିଂସରେ ଖେଳ ଆରମ୍ଭ କରି 16 ରନ୍ରେ ଗୋଟେ ୱିକେଟ୍ ହରାଇଛି, ଯାହାକି ପ୍ରଥମ ୱିକେଟ୍ ରୋହିତ ଶର୍ମା କୌଣସି ରନ୍ ନକରି ଆଉଟ୍ ହୋଇଛନ୍ତି। କିନ୍ତୁ ୱାଶିଂଟନଙ୍କ ସୁନ୍ଦରଙ୍କ ଆଜି ଦମଦାର ବୋଲିଂ ଭାରତକୁ ଏକ ରୋମାଞ୍ଚକ ମ୍ୟାଚ୍ ଦେଇଥିଲା। ଆପଣମାନେ ଜାଣିଛନ୍ତି, ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କିଭଳି ପ୍ରଥମ ଇନିଂସରେ ଦମଦାର 400 ରନ୍ କରିଥିଲା। ଯଦି ଆଜି ୱାଶିଂଟନ ସୁନ୍ଦର 7 ୱିକେଟ୍ ନ ନେଇଥାନ୍ତେ, ତାହେଲେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ପୁଣି ଥରେ ସେଇ 400 ବା ବଡ଼ ରନ୍ କରିବାରେ ସକ୍ଷମ ହୋଇଥାନ୍ତା। କିନ୍ତୁ ୱାଶିଂଟନଙ୍କ ସୁନ୍ଦର ବୋଲିଂ 300 ରନ୍ ଭିତରେ ଅଲ୍ ଆଉଟ୍ କରିଦେଇଛି ନ୍ୟୁଜିଲାଣ୍ଡକୁ।